କଣ୍ଟାମାଳ 28.69%, କେନ୍ଦୁଝରରେ ଭୋଟ ବ୍ୟବଧାନ ରହିଛି 30.64%। ହାରାହାରି 97ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ 3%ରୁ 15% ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ କେନ୍ଦୁଝର ଆସନରୁ ଲଢ଼ୁଥିଲେ, ସେଥିରେ ଆପଣମାନେ ଦେଖିବେ କ୍ଲୋଜ୍ ଅଫ୍ ପୋଲ୍ ଏବଂ ଏଣ୍ଡ ଅଫ୍ ପୋଲ୍ ଭିତରେ ଭୋଟ ପରସେଣ୍ଟେଜ ଆସିଛି 30.64%। ଯଦି ଆମେ ଦେଖିବା 11:45 ECI ଯେଉଁ ୱେବସାଇଟ୍ରେ ଅପଲୋଡ଼ କରିଥିଲେ ଭୋଟିଂ ପରସେଣ୍ଟେଜ ଏବଂ 2 ଦିନ ପରେ ଯେଉଁ ଫାଇନାଲ ଭୋଟିଂ ପରସେଣ୍ଟେଜ ସେ ଜଣେଇଲେ, ତାର ଡିଫରେନ୍ସ ହେଉଛି 10%। 10% ଆଜ୍ଞା କମ୍ ନୁହେଁ, ଏଇଟା ବହୁତ ବଡ଼ ସଂଖ୍ୟା। ତେଣୁ 11:45 ପରେ କ'ଣ ସତରେ ଭୋଟିଂ ହେଉଥିଲା? ଯଦି 11:45 ପରେ ଭୋଟିଂ ହେଉନଥିଲା, ତାହେଲେ ଭୋଟିଂ ପରସେଣ୍ଟେଜ ବଢ଼ିଲା କେମିତି? That is around 10%. ସେଇଟା ମୁଁ ଭାବୁଛି ଓଡ଼ିଶାରେ କେବଳ ନୁହେଁ, ଭାରତରେ ମଧ୍ୟ ଏଇଟା ଗୋଟେ ପ୍ରଥମ କେସ୍ ଏମିତି ହେଇଥିବ। ତେଣୁ ଏଇଟା ଆମର ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୃତୀୟ ଘଟଣା ଉପରେ ମୁଁ ଗୋଟେ ଆଲୋକପାତ କରିବାକୁ ଚାହୁଁଛି, ତାହା ହେଲା ଓଡ଼ିଶାର 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ 7ଟି ଲେଖାଏଁ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତା ମଧ୍ୟରେ ଥିବା ଭୋଟର ବ୍ୟବଧାନ। ଗୋଟିଏ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେତିକି ଭୋଟ ହୁଏ, ତାର ଅନ୍ତର୍ଗତ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ସେତିକି ଭୋଟ ହେବା ଦରକାର। କାରଣ ଜଣେ ଲୋକ ଯେତେବେଳେ ବୁଥ୍ ଭିତରକୁ ଯାଉଛି, ଆପଣମାନେ ଦେଖିବେ ଯେ ନିଶ୍ଚୟ ଯିବ MP candidate ଏବଂ MLA candidate, ଦୁଇଟା ସେଗମେଣ୍ଟରେ ସେ ଭୋଟ ଦିଏ। ଏମିତି ନୁହେଁ ଯେ ସେ ଗୋଟିଏ ଦେଇ ଗୋଟିଏ ପଳେଇ ଆସେ। ତେଣୁ ୟୁଜୁଆଲି ସାଧାରଣତଃ ଆପଣଙ୍କ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଭୋଟ ବ୍ୟବଧାନ ପ୍ରାୟତଃ ସମାନ ରହିବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଏହି ଭୋଟର ବ୍ୟବଧାନ ବହୁତ, ଆପଣ ଦେଖିବେ, ବ୍ୟାପକ ସେଇଟା ହେଇଛି, ବହୁତ ଅଛି। ମୁଁ ଉଦାହରଣ ଦେବି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଏହାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ପ୍ରାୟତଃ ରହିଛି 4056। କନ୍ଧମାଳରେ ଭୋଟ ବ୍ୟବଧାନ ରହିଛି 3521। ହଁ, MP MLA। ଏବଂ ବଲାଙ୍ଗୀରରେ ଆପଣ ମୁଁ ଯେଉଁଟା କହୁଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟ ବ୍ୟବଧାନ, ସେଇ ଭୋଟ ବ୍ୟବଧାନ କନ୍ଧମାଳ ହେଉଛି 3521, ବଲାଙ୍ଗୀରର ଭୋଟ ବ୍ୟବଧାନ ହେଉଛି 2701। ଏବଂ ଯଦି ଯାଜପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଆମେ କହିବା, ସେଠି ବିଜୟର ବ୍ୟବଧାନ 1587 ଏବଂ ଏଠି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅଧୀନସ୍ଥ 7ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ ଭୋଟ ବ୍ୟବଧାନ ହେଉଛି 677।
ସମ୍ବଲପୁରଟା ବର୍ତ୍ତମାନ।
ତେଣୁ ଏଇ ଯେଉଁ ବ୍ୟବଧାନ ଆମେ ଲକ୍ଷ୍ୟ କଲୁ, ତାହା ଆମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଗୋଟେ ସନ୍ଦେହ ସୃଷ୍ଟି କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ଆମ ବିଜୁ ଜନତା ଦଳର ଗୋଟିଏ ଟିମ୍ କାଲି ECIକୁ ଗୋଟେ ଲେଟର ପିଟିସନ ଦେଇଛନ୍ତି। The purpose of that letter petition.